ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ମାର୍ଗଶିର ଶେଷ ଗୁରୁବାରକୁ, ମାନେ ଶେଷ ପାଳିକୁ ଆମର ମାଣ ବସନ୍ତି। ଆଉ ଏଇ ଭିଡ଼ିଓଟି ବୁଧବାର ଦିନର। ତ ମୁଁ ଆମ ଠାକୁର ଘରେ ମୋର ପିନ୍ଧିଥିବା ମାନେ ପୁରୁଣା ସୁଦଶା ବ୍ରତକୁ ଓହ୍ଲେଇକି ନୂଆ ସୁଦଶା ବ୍ରତ ପିନ୍ଧିଥିଲି। କାରଣ ଆମର ସେପଟେ ମାଣ ବସାଇବା ପୂର୍ବରୁ ନୂଆ ସୁଦଶା ବ୍ରତ ପିନ୍ଧିକି ମାଣ ବସେଇଥାନ୍ତି। ଆଉ ଏଇ କଥାଟି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଏ ତ ବୋଉ ଯେତେବେଳେ ମାଣ ବସାଉଥିଲେ, ସିଏ ନୂଆ ବ୍ରତ ପିନ୍ଧୁଥିଲେ। ତ ଯେହେତୁ ଏବେ ମୁଁ ମାଣ ବସାଉଛି, ତ ନୂଆ ବ୍ରତଟିକୁ ମୁଁ ପିନ୍ଧିଥାଏ। ତ ବୁଧବାର ଆଫ୍ଟରନୁନ୍ରେ ମୁଁ ଭଲ ଭାବରେ ଧୁଆଧୁଇ ହେଇସାରିକି ସଫା ଶାଢ଼ୀଟିଏ ପିନ୍ଧିଥିଲି। ମାନେ କାମ ଥିଲା, ଯେମିତିକି ମାଣ ଖଟୁଲି ଆଉ କୋଠି ଦେଇ ପିଣ୍ଡିରେ ଝୋଟି ପଡ଼ିବ ଯେହେତୁ, ଏ ତ ଚାଉଳ ବି ବାଟିବାର ଥିଲା। ତ ତେଣୁ ମୁଁ ଏକା ସାଙ୍ଗରେ ଶାଢ଼ୀ ବଦଳେଇକି ବ୍ରତ ପିନ୍ଧିଥିଲି। ଆଉ ଚାଉଳକୁ ମୋର ସାନ ଯା ସକାଳୁ ଭିଜେଇ ଦେଇକି ରଖିଦେଇଥିଲା। ତ ସେଇ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଧାଇକି ତାକୁ ବାଟି ଦେଇଥିଲି। ତାପରେ ପ୍ରଥମେ ମୁଁ ଛାତ ଉପରୁ ଝୋଟି ପକାଇବା କାମ ଆରମ୍ଭ କରିଥିଲି, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ତ ବୋଉ କହିଲେ କି ବେଳ ବୁଡ଼ିଯିବ, ମାନେ ସଞ୍ଜବେଳ ହେଇଯିବ, ତ ଉପରେ ଆଉ ଭଲ କି ଦେଖାଯିବନି, ତ ପ୍ରଥମେ ଛାତ ଉପରେ ଝୋଟି ପକାଇବା କାମଟା ସାରିଦେ, ତ ତାପରେ ଘରେ ଝୋଟି ପକାଇବୁ। ତ ମୁଁ ସେୟା କଲି। ପ୍ରଥମେ ଛାତ ଉପରେ ସିଡ଼ି ଘରେ ପକାଇ ଦେଇକି ଆସିଲି। ଆଉ ମାଣ ଖଟୁଲି ପାଇଁ, କୋଠି ପାଇଁ ମୁଁ ଚାଉଳ ବାଟିକି ପ୍ରଥମେ ଠାକୁର ଘରେ ରଖିଦେଇକି ଯାଇଥିଲି, କାହିଁକିନା ବାହାରେ ଯେଉଁଟା ପଡ଼େ ସେଇଟା ଆଉ ଠାକୁର ଘରେ ପଡ଼ିବନି। ସେଥିପାଇଁ ବାଟି ଦେଇକି ପ୍ରଥମେ ମୁଁ ଠାକୁର ଘରେ ରଖିଦେଇକି ଛାତ ଉପରକୁ ଯାଇଥିଲି। ତ ମୋର ଛାତ ଉପରେ ଆଉ ସିଡ଼ି ଘରେ ଝୋଟି ପକାଇବା ଭିତରେ ସନ୍ଧ୍ୟା ସମୟ ବି ହେଇଯାଇଥିଲା। ତ ତାପରେ ମୁଁ କରିଦେଇଥିଲି ସନ୍ଧ୍ୟା। ସନ୍ଧ୍ୟା ସାରିକି ତାପରେ ଆମର ମାଣ ଖଟୁଲି ଆଉ ଗଉଣୀରେ ଚିତା ପକାଇଥିଲି। ଚିତା ପକାଇ ସାରିବା ପରେ, ମାନେ ଖଟୁଲି ବଗେରା ସେସବୁ ସାରିବା ପରେ କୋଠି ଲେଖିଥିଲି ଠାକୁର ଘରେ। କୋଠି ମାନେ ସେଇଟା ଶୁଖିଲେ ବାହାରେ ଯେଉଁ ଅଛି ଖଟୁଲି, ଗଉଣୀ, ସେସବୁ ଠାକୁର ଘରେ ମୁଁ ରଖିବି ବୋଲିକି। ତ ସେଥିପାଇଁ ଆଗେ ସେ କାମ ସାରି ଦେଇଥିଲି, ତାପରେ କୋଠି ଲେଖିଥିଲି। ତାପରେ ଦେଇଥିଲି ଆମର ଦେଇ ପିଣ୍ଡରେ ଚିତା ଆଉ ଚଉରା ପାଖରେ ମଧ୍ୟ ଚିତା ପକାଇ ଦେଇଥିଲି। ବୁଧବାର ତ କାମ ସରିବାକୁ ଲେଟ୍ ହୁଏ ଆଉ ଗୁରୁବାର ଅନ୍ଧାରରୁ ଉଠିବାକୁ ପଡ଼େ। ତ ଆମେ ସମସ୍ତେ ରାତି 4ଟାରୁ ଉଠି ଯାଇଥିଲୁ। ସାନ ଯା ମୋର ଘର ଆଉ ବାହାର ଝାଡ଼ୁ କରିଦେଇଥିଲା। ତ ମୋ କାମ ସାରିକି ମୁଁ ଠାକୁର ଘରକୁ ସିଧା ପଳେଇ ଆସିଥିଲି, ମାନେ ଗାଧୁଆ ପାଧୁଆ ସାରିକି। ତ ପ୍ରଥମେ କରିଥିଲି ଠାକୁର ଘର ଝାଡ଼ୁ। କୋଠି ଉପରେ ଝାଡ଼ୁ କରିନଥିଲି, କିନ୍ତୁ ଝାଡ଼ୁ କରିବା ଜରୁରୀ ଥିଲା ଆଉ ତା'ର ରିଜନ୍ ଆପଣ ଆଗକୁ ଜାଣିପାରିବେ। ତ ଝାଡ଼ୁ ପରେ କରିଥିଲି ପଞ୍ଚାମୃତ ସିଞ୍ଚନ ଠାକୁର ଘର ସହିତ ମାଣ ଖଟୁଲି, ଗଉଣୀ, ପୂଜା ସାମଗ୍ରୀରେ ଆଉ ବାହାରେ ମଧ୍ୟ ଟିକେ ପଞ୍ଚାମୃତ ସିଞ୍ଚନ କରିଦେଇଥିଲି। ତାପରେ ସିନ୍ଦୁର ଗୋଳିବା ଥାଳି, ଯେଉଁ ଟିକେ ଥାଳିଆଟି ଆମର ଅଛି, ସେଥିରେ ଟିକେ ଘିଅ ପକାଇକି ମୁଁ ସିନ୍ଦୁର ଭଲ ଭାବରେ ଗୋଳି ଦେଇଥିଲି। ସିନ୍ଦୁର ଗୋଳିବା ଦରକାର ହେଇଥାଏ, କାହିଁକିନା ସିନ୍ଦୁର ସବୁ ଜାଗାରେ ଦିଆ ହେଇଥାଏ। ପ୍ରଥମେ ସିନ୍ଦୁର ଦିଆଯାଇଥାଏ, ମୁଁ କହିଥିଲି ବି ଆପଣଙ୍କୁ ଆଗରୁ। ତ ପ୍ରଥମେ ମୁଁ ଯେଉଁ କୋଠି ଲେଖିଥିଲି, ସେ କୋଠି ଚାରିପଟେ ଦେଇଥିଲି। ତାପରେ ମାଆଙ୍କର ପାଦପଦ୍ମ, ସେଠି ମଧ୍ୟ ସିନ୍ଦୁର ଦେଇଥିଲି। ଖଟୁଲି, ଗଉଣୀ, ଛୋଟ ପିଢ଼ା ଯେଉଁ ଆମର ଅଛି, ସେଥିରେ ଧାନ ମେଣ୍ଟିରେ ସିନ୍ଦୁର ଦିଆଯାଇଥାଏ। ଘର ବାହାରେ ସବୁଠି ମୁଁ ସିନ୍ଦୁର ଲଗେଇ ଦେଇ ଆସିଥିଲି। ଦେଇ ପିଣ୍ଡିରେ ଦିଆଯାଇଥାଏ, ଚଉରାରେ ଦିଆଯାଇଥାଏ, ସବୁ ଜାଗାରେ ସିନ୍ଦୁର ଲଗାଯାଇଥାଏ। ତାପରେ ମୁଁ ହୁଳାହୁଳି ଦେଇକି ମାଆଙ୍କ ମାଣ ଖଟୁଲିକୁ ଆଣିକି କୋଠି ଉପରେ ରଖିଥିଲି। ପଛରେ ମୋର ବୋଉ, ମାନେ ମୋ ଶାଶୁ ବସିଥିଲେ। ମୁଁ କ'ଣ ଠିକ୍ଠାକ୍ରେ କରୁଛି କି ନାହିଁ ସେସବୁ ଦେଖୁଥିଲେ ଆଉ କହୁଥିଲେ କାହା ପରେ କ'ଣ କରିବା ପାଇଁ। ଯେହେତୁ ମୁଁ ଟ୍ରାଇପଡ଼୍ ନେଇନଥିଲି, ତ ମୋର ମାନେ ମୋବାଇଲ ଧରିକି ଭିଡ଼ିଓ କରିବା ବହୁତ ଅସୁବିଧା ହେଉଥିଲା। ତେଣୁ କିଛି କିଛି ଜିନିଷ ମୁଁ ସୁଟ୍ ବି କରିନି, ମାନେ ସ୍କିପ୍ କରିଦେଲି, ବନ୍ଦ କରିଦେଲି। ଶାଶୁ ଘରେ ମୋବାଇଲ ଧରିକି ଠାକୁର ପୂଜା କରିବା କି କିଛି କାମ କରିବା ବହୁତ ହି ଟଫ୍ ହେଇଥାଏ। ତ ଏସବୁ ଜିନିଷ ଆପଣ ବୁଝିପାରିବେ ବୋଲି ଆଶା କରୁଛି। ତ ପ୍ରଥମେ ମୁଁ କରିଦେଇଥିଲି କଳସ ସ୍ଥାପନା। କଳସ ସ୍ଥାପନା କରିବା ପରେ ମାଆଙ୍କର ମାଣବସା କାମ ଆରମ୍ଭ କରିଥିଲି। ତ ମାଣରେ ଆମର ରହିଛି ଦୁଇଟି ପିଢ଼ା ଆଉ ତିନିଟା ମାଉଣୀ ମାନେ ରହିଛି। ଗୋଟିଏ ବଡ଼ ଗଉଣୀ ଯେଉଁଟା ଥାଏ ଆଉ ଦୁଇଟା ଛୋଟ ମାଉଣୀ। ବହୁତ ପୁରୁଣା ଆମର ଏହି ମାଣ ଖଟୁଲି, ପିଢ଼ା ଆଉ ଗଉଣୀ। ନୂଆ ଜିନିଷ କିଛି ଆଣିବାକୁ ହେଲେ ତ ହଁ, ଆମେ ନେଇ ଆସିବୁ, କିନ୍ତୁ ପୁରୁଣା ଜିନିଷରେ ବହୁତ ଆତ୍ମୀୟତା ରହିଥାଏ। ଯେତେ ପୁରୁଣା ହେଲେ ବି ବଦଳାଇବା ସହଜ ହୋଇନଥାଏ। ଆମ ଘର ନିୟମ ଅନୁସାରେ ମୁଁ ମାଣ ବସେଇଥାଏ ଆଉ କିଛିଟା ଜିନିଷ ଯେଉଁଥିରେ ପରିବର୍ତ୍ତନ ଆଣିବାକୁ ଇଚ୍ଛା ଥିଲେ ବି ମୁଁ କିଛି କୁହେନି, କାହିଁକିନା କିଛି ପୁରୁଣା ନିୟମକୁ ପରିବର୍ତ୍ତନ କରିବା ଜମା ବି ଇଜି ନଥାଏ। ବହୁତ ହି ମାନେ ଡିଫିକଲ୍ଟ ହେଇଥାଏ ସେସବୁ ଜିନିଷ ବୁଝେଇବା, ତାକୁ ପରିବର୍ତ୍ତନ କରିବା। ମାଣ ଖଟୁଲି ଉପରେ ଦୁଇଟି କୁନି ପିଢ଼ା ରହିଥାଏ। ଦୁଇ ପିଢ଼ା ଉପରେ ତିନୋଟି ମାଉଣୀ ବସିଥାଏ। ଗୋଟିଏ ପିଢ଼ାରେ ବଡ଼ ମାଉଣୀ ଭିତରେ ସବୁଠୁ ସାନ ମାଉଣୀ ରହିଥାଏ, ଆଉ ଗୋଟିଏ ପିଢ଼ାରେ ମିଡ଼ିୟମ୍ ସାଇଜ୍ର ମାଉଣୀ ବସିଥାଏ। ବୋଉ ଆମର ବଡ଼ ଗଉଣୀରେ ଧାନ ଫୁଲ୍ କରି ରଖିଥାନ୍ତି ଆଉ ସେଇ ଧାନରେ ମାଣ କୁଢ଼ାଯାଏ। ମାଣ ଧାନ ଉପରେ ଗୁଆ ତିନୋଟିକୁ ମୁଁ ହଳଦୀ ପାଣିରେ ଧୋଇ ରଖିଦେଲି। ବଡ଼ ମାଉଣୀରେ ଦୁଇଟି ଆଉ ସାନ ମାଉଣୀରେ ଗୋଟିଏ ଗୁଆ ରଖିସାରି ପାଟପୁଲି ଆମର ଦୁଇଟି ଆସିଥାଏ। ତ ଆମର ଦୁଇଟି ପାଟପୁଲିକୁ ମୁଁ ଦୁଇଟି ମାଣରେ ଗୋଟିଏ ଗୋଟିଏ କରିକି ରଖିଥାଏ। ତାପରେ ଆମର ଧାନ ମେଣ୍ଟି ରଖାଯାଇଥାଏ। ମୁଁ ସେମିତି ଧାନ ମେଣ୍ଟି ତା ଉପରେ ରଖିଦେଲି ଆଉ ମାଆଙ୍କର ଓଢ଼ଣୀରେ ମାଆଙ୍କୁ ସୁନ୍ଦର ଭାବରେ ବୋହୂ ବେଶରେ ସଜେଇଦେଲି। ଫୁଲ ମୁଁ ମଙ୍ଗଳବାର ଦିନଠୁ ଆଣିଥିଲି, ମାନେ ପଦ୍ମ ଫୁଲ ଆଉ ଗେଣ୍ଡୁ ଫୁଲ। ଯେହେତୁ ଗାଁରେ ଟିକେ ମିଳିବା ଡିଫିକଲ୍ଟ ହେଇଥାଏ, ତ ଟିକେ ଶୁଖି ଯାଇଥିଲା ଗୁରୁବାର ଯାକେ, କିନ୍ତୁ।
କିନ୍ତୁ ସୋରିଷ ଫୁଲ ବହୁତ ହି ଫ୍ରେଶ୍ ଥିଲା, କାହିଁକିନା ସେଇଟା ଗାଁରେ ମିଳିଥିଲା। ମାଆଙ୍କର କଜଳପାତି, ପାନିଆ, ଆଇନା, ସିନ୍ଦୁର, ଶଙ୍ଖା ସହିତ ଦୁଇଟି ଗବପତ୍ରରେ ଖୁଦ ବନ୍ଧା ଯାଇଥାଏ, ତାକୁ ମଧ୍ୟ ରଖିଲି। ସବୁ ଜିନିଷକୁ ସଜାଡ଼ି ମାଆଙ୍କୁ ସୁନ୍ଦର ଭାବରେ ସଜାଇ ଦେଇଥିଲି। ମାଆଙ୍କର ଗାୟତ୍ରୀ ମନ୍ତ୍ର ପାଠ ସହିତ ଧୂପ, ଦୀପ, ଝୁଣାରେ ମାଆଙ୍କର ଆଳତି କରିଥିଲି। ବାଲ୍ୟ ଭୋଗରେ ଆମର ଫଳ, ତା ସହିତ ଛେନା, ନଡ଼ିଆ, କଦଳୀ, ଗୁଡ଼ ଏବଂ ଗୋଲମରିଚ ଦେଇକି ଲାଗି ଭୋଗ କରିଥିଲି। ସକାଳ ଧୂପରେ ମାଆଙ୍କର ପୂଜା ସରିଲା ବେଳକୁ ମୋ ସାନ ଯା ଘର ଠାକୁରଙ୍କର ପୂଜା ମଧ୍ୟ ସାରି ଦେଇଥିଲା। ଆଉ ଏଠି ଦେଖନ୍ତୁ, ଆମ ଠାକୁର ଘରେ ମହୁ ଫେଣା, ମହୁ ଫେଣା ହେଇଛି, ମାନେ କେତେ ଅଧିକ ହେଇଛି। ସକାଳେ ଠାକୁର ଘର ଝାଡ଼ୁ କରିବାର ମୁଖ୍ୟ କାରଣ ହେଉଛି ଏଇଟା। ଠାକୁର ଘରେ ଯେମିତି ଲାଇଟ୍ ଅନ୍ ହେଉଛି, ସେମିତି ମାନେ ମହୁମାଛି ତାଙ୍କ ଘର ଛାଡ଼ିକି ଆସି ଲାଇଟ୍ ପାଖରେ ହାଜର। ଯେହେତୁ ମାଣବସା କାମ, ମା ବସିବେ, ତ ଲାଇଟ୍ ତ ଦେବାକୁ ହିଁ ପଡ଼ିବ। ରାତିରେ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ବି ଲାଇଟ୍ ଦେବାକୁ ପଡ଼ିବ। ଲାଇଟ୍ ତ ଅନ୍ଧାର ମାନେ ରହିବେନି ନା, ମା ଅନ୍ଧାରରେ ରହିବେନି। ତ ବଲ୍ବ ପାଖରୁ ନା ସିଧା ସେମାନେ ତଳକୁ ଖସୁଥାନ୍ତି। ଆଉ ତାଙ୍କୁ ଯଦି ଘରୁ ମାନେ ଠାକୁର ଘରକୁ ବାହାରକୁ ନ କରାଗଲା, ତ ଠାକୁର ଘର ଭିତରକୁ ଯାଇ ବି ହେବନି। ମାନେ ପୂଜା କରିବା ଟାଇମ୍ରେ ନା ବହୁତ ଡର ଲାଗୁଥିଲା। ମହୁମାଛିର ଯନ୍ତ୍ରଣା ଯିଏ ପାଇଛି ସେ ଜାଣିଛି। ତ ସକାଳ ପୂଜା ସାରିକି ମୁଁ ଆସିଥିଲି ମୋର ଆମର ଯେଉଁଠି ରୋଷେଇ ହେବ ରୋଷେଇ ଘରକୁ, ସିଧା ଦ୍ୱିପ୍ରହରର ଭୋଗ ଯେଉଁ ଲାଗି ହେବ ମାଆଙ୍କ ପାଖରେ ତା'ର ପ୍ରସ୍ତୁତିରେ। ତ ପ୍ରଥମେ ମୁଁ ନଡ଼ିଆ କରିଦେଇଥିଲି। ନଡ଼ିଆ ଯେହେତୁ ଅଧିକ ଟିକେ ଆମର ଦରକାର ହେଇଥାଏ, କାହିଁକିନା ଗାଁରେ ଦିଆଯିବ, ବୋଉ ଯେହେତୁ ନାହିଁ, ତା'ର ମାଣ ବି ନାହିଁ, ତ ବୋଉ ଘରକୁ ଦିଆଯିବ। ତ ସେମିତି ଗାଁ ମାନଙ୍କରେ ଅଳ୍ପ ବହୁତ ସାହି ପଡ଼ିଶାରେ ମଧ୍ୟ ଦିଆଯିବ। ତ ପ୍ରଥମେ ମୁଁ ନଡ଼ିଆ କରିଦେଇଥିଲି। ତାପରେ ମୁଁ ଡାଲମା ବସାଇବା ପାଇଁ ଗ୍ୟାସ୍ରେ ପାଣି ମଧ୍ୟ ବସାଇ ଦେଇଥିଲି। ଟିକେ ପାଣି ତାତିଗଲା ଯେତେବେଳେ, ମୁଁ ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି ମିଶାଇକି ଡାଲମାରେ ପକାଇ ବୋଲିକି ରଖିଥିଲି। ତ ତାକୁ ଧୁଆ ଧୁଇ କରିକି ମୁଁ ଡାଲମାରେ ପକାଇଦେଲି। ଆଉ ମୁଁ ଯେତେବେଳେ ରୋଷେଇ ବି କରୁଥାଏ ନା, ବାରମ୍ବାର ମୋବାଇଲକୁ ଚାହୁଁଥାଏ, କାଳେ ମାନେ ପଜ୍ ହେଇଯାଇଛି କି ଭିଡ଼ିଓ ଅନ୍ ହେଇନି କି କ'ଣ। ବାରମ୍ବାର ମୋତେ ମୋବାଇଲକୁ ଦେଖିବାକୁ ପଡ଼ୁଥାଏ। ତ ପ୍ରତିବର୍ଷ ମାଣବସାରେ ମାଣ ବସେଇବା ଆଉ ରୋଷେଇ କରିବା ଦାୟିତ୍ୱ ମୋର ଥାଏ। ବାକି ଘର କାମ ଯେମିତି ବାସନ ହେଲା କି ଘରେ ଅନ୍ୟ ଯେଉଁ ଯେକୌଣସି କାମ ରହିଲା, ସେ ମୋ ସାନ ଯାଆର ଥାଏ। ତ ସେସବୁ କାମ ସେ କରିଦିଏ ଆଉ ମୁଁ ଏପଟେ ଏସବୁ କାମକୁ ସାରିଦିଏ। ମାନେ ମିଶିକି କାମ କରିଦେଲେ ଜଲ୍ଦି ସରିଯିବ କାମ। ତ ଡାଲମାରେ ମୁଁ ପରିବା, ଡାଲି ସବୁ ପକାଇଦେଲି। ତ ଏପଟେ କ୍ଷୀରି ପାଇଁ ମୁଁ ବସେଇଥିଲି ଆଉ ଗୋଟେ ଜାଗା। ଆଉ ମୋ ସାନ ଯା ମାନେ ପରିବା ଯାହା କଟା ହେଇଥିଲା ତା'ର ଚୋପା, ନଡ଼ିଆ କୋରା ହେଇଥିଲା ସେ ନଡ଼ିଆ, ତ ସେସବୁ ଘର ତା ସାଙ୍ଗେ ସାଙ୍ଗେ ସେସବୁ କ୍ଲିନ୍ ମଧ୍ୟ କାମ ତା'ର ଚାଲିଥାଏ। କ୍ଷୀରି ମୁଁ ଯେମିତି ଚାଉଳ ଗୁଣ୍ଡ କରିକି କ୍ଷୀରି କରିଥାଏ, ସେ ତା'ର ରେସିପି ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ତ ସେଇଭଳି କ୍ଷୀରି ମୁଁ ଗାଁରେ ମାନେ କରିବାକୁ ମୋତେ ଇଚ୍ଛା ହେଲା। ମୁଁ କହିଲି ସେ କ୍ଷୀରି ବହୁତ ହି ଟେଷ୍ଟି ଲାଗୁଛି, ତ ସେମିତିଆ କ୍ଷୀରି କରିବି। କ୍ଷୀର ଯେତେବେଳେ ଟିକେ ଉଷୁମ ହେଇଯାଇଥିଲା, ସେଥିରେ ମୁଁ ଦେଇ ଦେଇଥିଲି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯେତେବେଳେ କ୍ଷୀରିରେ ଦରସିଝା ହେଇଯାଇଥିଲା, ତ ଚିନି ଆଉ ଲୁଣକୁ ଦେଇ ଦେଇଥିଲି। ଯେତେବେଳେ କ୍ଷୀରି ଭଲ ଭାବରେ ସିଝିଗଲା, ତ ସେତେବେଳେ ମୁଁ କାଜୁ କିସମିସକୁ ଘିଅରେ ଭଲ ଭାବରେ ଭାଜିକି ଦେଇ ଦେଇଥିଲି। କ୍ଷୀରି ଆଉ ଡାଲମା ମୁଁ ଏକା ସାଙ୍ଗରେ ବସେଇଥିଲି, କିନ୍ତୁ ଡାଲମା ସିଝି ଯାଇଥିଲା ଜଲ୍ଦି, ମାନେ ଡାଲମା ରେଡ଼ି ହେଇଯାଇଥିଲା। ତ କ୍ଷୀରି ଟିକେ ଟାଇମ୍ ଲାଗେ, ତ କ୍ଷୀରି ଫୁଟୁଥିଲା। ଆଉ ଏପଟେ ମୁଁ ବସେଇଛି ଚାଉଳ ଜନ୍ତିବା ପାଇଁ ପାଣି। ନୂଆ ଚାଉଳରେ ହିଁ ଜନ୍ତଣି ହେବ, ସେଇଥିରେ ମାଆଙ୍କର ଭୋଗ ଲାଗି ହେବ। ତ ଏଠି ଡାଲମା ମୋର ରେଡ଼ି ହେଇଯାଇଛି। ଆଉ ଏଠି ଜିରା ଲଙ୍କାକୁ ଭାଜିକି ମୁଁ ରଖିଦେଇଛି। ମାଆଙ୍କ ପାଖରେ ଭୋଗ ସରିଲା ପରେ ମୁଁ ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେବି। ଆଉ ଏଠି ଆମର ମାନେ କାକରା ପିଠା ମୁଁ ସେକୁଛି, ଆଉ ଏପଟେ ଶାଗ ମୁଗ ବସିଛି। କାକରା ପିଠା ଆମର ସବୁ ପିଠା ସେକା ଯାଇଥାଏ, ସେକା ପିଠା ହିଁ ଭୋଗ ଲାଗି ହୋଇଥାଏ। ଆଉ ଏଠି ମୋ ପଛପଟେ ମୋ ଶାଶୁ ଆଉ ମୋ ସାନ ଯା ଦୁଇ ଜଣ ବସିକି ଯାହା ବି ମୁଁ ଜନ୍ତିଥିଲି, ଯେଉଁ ସୁଜି ଆଉ ଗୁଡ଼ରେ ମୁଁ ଜନ୍ତଣି ଦେଇଥିଲି ତାଙ୍କୁ କରିକି, ଆଉ ସିଏ ବସି ପଛପଟେ ପିଠା ଗଢ଼ୁଥିଲେ ଆଉ ମୁଁ ସାମ୍ନାରେ ଯାହା ସବୁ କାମ ଥିଲା ସେଗୁଡ଼ା ସବୁ ସାରୁଥିଲି। ଆଉ ଏପଟେ ବସିଛି ଚକୁଳି। ସେକା ପିଠା ସବୁ ମାନେ ଯେମିତି କାକେରା, ଗୋଲ ପିଠା, ଲମ୍ବା ପିଠା, ସେ ସବୁ ସରିଲାଣି। ତ ଚକୁଳି ବି 5ଟା ଆମର ହେଇକି ଭୋଗ ଲାଗି ହୁଏ। ତ ଗୋଟେ ପଟେ ଚକୁଳି ବସୁଥିଲା ଆଉ ଗୋଟେ ପଟେ ପୁର ବସୁଥିଲା, ମାନେ ସୁଜି ପିଠା ପାଇଁ ଯେଉଁ ପୁର ହେବ, ମାନେ ଦିଆଯିବ, ବଣ୍ଟାଯିବ ଯେଉଁ ପିଠା, ସେଇଟା ପଛରେ ହେଉଥିଲା। ମାଆଙ୍କ ଭୋଗ ଲାଗି ପାଇଁ ଯେଉଁ ପିଠା ସେ ପୁରା ସରିଗଲା, ମୁଁ ଭୋଗ ଲଗେଇବା ପାଇଁ ଆସିଲି। ତ ତାପରେ ସେ ପିଠା ସବୁ କରାହେବ। ହୁଳହୁଳି ଆଉ ଘଣ୍ଟି ବଜେଇକି ମୁଁ ମାଆଙ୍କର ଆଳତି କରିଥିଲି। ଆପଣ ପଚାରିଥିଲେ ଯେ ଆମର ଦ୍ୱିପ୍ରହର ଲାଗି ଭୋଗ କ'ଣ କରାଯାଏ ମାଆଙ୍କ ପାଖରେ। ଆମର ଚକୁଳି ପିଠା 5ଟି କରାଯାଇଥାଏ, କାକେରା ପିଠା 5ଟି କରାଯାଇଥାଏ, ଗୋଲବାଲା ମଣ୍ଡା ଯେଉଁ ଥାଏ ନା, ସେ ବି 5ଟା ହେଇଥାଏ, ଆଉ ଲମ୍ବାବାଲା ଯେଉଁ ମଣ୍ଡା ପିଠା ହୁଏ ସେ ମଧ୍ୟ 5ଟା ହେଇଥାଏ, ବରା 5ଟା, ତାପରେ ଶାଗ, ଡାଲମା, କ୍ଷୀରି, ଏତିକି ଆମର ଲାଗି ଭୋଗ ହୁଏ ଦ୍ୱିପ୍ରହରରେ। ଅନ୍ନ ଭୋଗ ଆମର ଲାଗି ହୁଏନି। ଯେମିତିକି ଦହି ଭାତ, ମାନେ ଦହି ଅନ୍ନ ଲାଗି ହୁଏ, ଖେଚୁଡ଼ି କି କାହାର କାନିକା ଏମିତି ଲାଗି ହୁଏ, କିନ୍ତୁ ଆମର ଅନ୍ନ ଭୋଗ ଲାଗି ହୁଏନି କି ସେଦିନ ଆମର ଅନ୍ନ ମଧ୍ୟ ରନ୍ଧାଯାଏନି ଘରେ।
ମାଆଙ୍କର ଭୋଗ ଲାଗି କରିସାରିବା ପରେ ମୁଁ ମାଆଙ୍କର ଗାୟତ୍ରୀ ପାଠ, ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି, ତାକୁ ପାଠ କରିଥିଲି। ତାପରେ ଦେଇଥିଲି ପୁଷ୍ପାଞ୍ଜଳି। ସୋରିଷ ଫୁଲ ଆଉ ଦୁବ ବରକୋଳି ପତ୍ରରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥିଲି। ତାପରେ ପ୍ରଣାମ କରିକି ଠାକୁର ଘର କବାଟଟା ଟିକେ ବନ୍ଦ କରିଦେଇଥିଲି। ଯେହେତୁ ଭୋଗ ଲାଗି ହେଇଥିଲା, ସେଥିପାଇଁ ଟିକେ ସମୟ ବନ୍ଦ କରିଦେଇଥିଲି। ତାପରେ ମୁଁ ଏପଟେ ଆସିକି ଆମ ଦେଇ ପିଣ୍ଡିରେ ଭୋଗ ଲଗେଇଥିଲି। ଆଉ ଇଏ ହେଉଛନ୍ତି ଆମ ଦେଇ ପିଣ୍ଡି। ଟିକେ ଯେଉଁ ମଇଳା ଦେଖାହେଉଛି ନା, ସେସବୁ କିଚେନରେ ନା ବହୁତ ଅସରପା ହେଉଛନ୍ତି, ତ ସେସବୁ ଟିକେ ମଇଳା କରିଦେଇଛନ୍ତି। ଆଉ ଏଠି ରାତିରେ ହିଁ ମୁଁ ଝୋଟି ପକାଇଥିଲି, ତ ଦିନରେ ମାନେ ସକାଳକୁ ଗଲାବେଳକୁ, ସକାଳ ଭୋଗ ଯେତେବେଳେ କରିବାକୁ ଗଲାବେଳକୁ ସେଠି ପୁରା ମାନେ ଅସରପା ମାନେ ନା ସବୁ ଝୋଟିକୁ ବି ଖାଇ ଦେଇଥିଲେ। ତ ବହୁତ ମଇଳା କରିଦେଉଛନ୍ତି ଯେତେ କ୍ଲିନ୍ କଲେ ବି। ତ ତାପରେ ଠାକୁର ଘରେ ଆଉ ଚଉରା ପାଖରେ ସାନ ଯା ଆମର ଭୋଗ ଲଗେଇ ଦେଇଥିଲା। ତ ମୁଁ ଏଠି ବାରିଆଡ଼େ ଭୋଗ ଦେବା ପାଇଁ ପଳେଇ ଆସିଥିଲି। ମାନେ ଯାହା ବି ରନ୍ଧା ହେଇଛି, ସେ ବାରିପଟେ ବି ଆମର ଦିଆଯାଇଥାଏ। ତ ଟିକେ ମୁଁ ତାକୁ ଧୋଇ ଦେଇଥିଲି ପ୍ରଥମେ। ତାପରେ କଦଳୀ ପତ୍ରରେ ଯାହା ବି ସବୁ ରନ୍ଧା ହେଇଥିଲା, ସବୁଥିରୁ ଟିକେ ଟିକେ ଆଣିକି ବାରିଆଡ଼େ ଦେଇ ଦେଇଥିଲି। ବାରିପଟେ ଆମର ଲାଗିଛି ବାଇଗଣ ଗଛ, କଲରା ଗଛ, ପୋଇ, ଲଙ୍କା ଗଛ। ତ ସବୁଠି ଭୋଗ ଲାଗି ହେଇସାରିବା ପରେ ଯାହା ବି ସୁଜି ପିଠା ଥିଲା, ମାନେ ଗଢ଼ା ହେଇଥିଲା, ତ ସେସବୁ ଛଣାଛଣି ଆମେ ସମସ୍ତେ କରିସାରିଲୁ। ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ। ଲାଗି ପିଠା ସହିତ ସୁଜି ପିଠା ଯେହେତୁ ମାଆଙ୍କ ପାଖରେ ପୂଜା ହୁଏନି, କେବଳ ଚାଉଳରେ ଯାହା ହେଇଥାଏ ସେଇ ପିଠା ମାଆଙ୍କ ପାଖରେ ପୂଜା ହୁଏ। ଆଉ ଚାଉଳ ପିଠା ତ ମାନେ ମଣ୍ଡା ପିଠା ହେଉ କି କାକରା ହେଉ, ସେଇଟା ବାହାରେ ସାହି ପଡ଼ିଶାରେ କାହାକୁ ଦେଇ ହେବନି, ସୁଜି ପିଠା ହିଁ ଦିଆଯାଇଥାଏ। ତ ସେସବୁ ପିଠା ସାରିବା ପରେ ଆମେ ସେ ସୁଜି ପିଠାରୁ ଆଉ ଲାଗି ପିଠାରୁ ମିଶେଇକି ଆମେ ସମସ୍ତେ ଖାଇଥିଲୁ। ଆଉ ଖାଇବା ସମୟର ଭିଡ଼ିଓ ମୁଁ କରିନଥିଲି, ମାନେ ସୁଟ୍ କରିନଥିଲି, କାହିଁକିନା ମୋବାଇଲରେ ବିଲକୁଲ ଚାର୍ଜ ନଥିଲା। ତ ସେଥିପାଇଁ ମୋବାଇଲକୁ ଚାର୍ଜିଂରେ ବସେଇକି ଆମେ ସମସ୍ତେ ଖାଇଥିଲୁ। ଆଉ ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ, ମାନେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ମାଆଙ୍କୁ ଉତ୍ଥାପନ କରାଯାଇଥାଏ, ମାଆଙ୍କୁ ଉଠାଯାଇଥାଏ, ସେଇ ସମୟର ଭିଡ଼ିଓ। ଆଉ ମାଆଙ୍କୁ ଉଠେଇବା ସମୟରେ ଆମର ଭୋଗ ହେଇଥାଏ ସିଝା ମଣ୍ଡା। ସିଝା ମଣ୍ଡାରେ ଆମର ଚାଉଳ ଯେମିତି ଯନ୍ତଣୀ ହେଇଥାଏ, ସେମିତି ଚାଉଳ ଯନ୍ତଣୀ ହେଇଥାଏ। ତାପରେ ପୁର ଯେଉଁ ହେଇଥାଏ, ସେଇଟା ନଡ଼ିଆ ଛେନାର ପୁର ହୁଏନି। ମୁଗ ଆଉ ବିରି, ଗୁଡ଼ ଏ ତିନୋଟି ଜିନିଷ ସିଝା ଯାଇଥାଏ। ପ୍ରଥମେ ମୁଗ ଆଉ ବିରିକୁ ପାଣିରେ ସିଝା ଯାଇଥାଏ। ମୁଗ ବିରି ଟିକେ ସିଝିଗଲେ ସେଥିରେ ଗୁଡ଼ ପଡ଼ିଥାଏ। ମାନେ ଯେମିତି ନଡ଼ିଆର ପୁର ହୁଏ, ସେଇଭଳି ହୁଏ ମୁଗ ପୁର। ତ ସେଇ ମୁଗ ପୁର ଦେଇକି ମଣ୍ଡା ପିଠା, ଯେଉଁ ସିଝା ମଣ୍ଡା ହେଇଥାଏ, ସେଇଟା ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ମାଆଙ୍କର ଉତ୍ଥାପନ କରିବା ସମୟରେ ମୁଁ ମାଆଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିକି ଆଳତି କରିଥିଲି। ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିଥିଲି, ଯାହା ବି ମୋର ଭୁଲ ତ୍ରୁଟି ହେଇଯାଇଥିବ କି ପୂଜା କରିବା ସମୟରେ କିଛି ଆଗ ପଛ କରିଦେଇଥିବି, ଭୁଲ ତ୍ରୁଟି କରିଦେଇଥିବି କି କିଛି ଜିନିଷ ଭୁଲି ଯାଇଥିବି, ସେସବୁ ପାଇଁ ମାଆଙ୍କୁ ମୁଁ କ୍ଷମା ମାଗିଥିଲି। ତାପରେ କଳସଙ୍କୁ ଟିକେ ଘୁଞ୍ଚେଇକି କଳସଙ୍କୁ ବିସର୍ଜନ କରିଥିଲି। ତାପରେ ମାଆଙ୍କୁ ଉଠେଇଥିଲି। ଯେମିତି ଅତି ସ୍ନେହରେ, ଅତି ଦାୟିତ୍ୱରେ ମାଆଙ୍କର ମାଣ କୁଢ଼େଇଥିଲି, ସେଇଭଳି ମାଆଙ୍କୁ ଉଠେଇଲି। ଆଉ ଇଏ ହେଉଛି ଆମର ମାଣ ହାଣ୍ଡି, ଯେଉଁଥିରେ ସବୁ ଜିନିଷ ରହିଥାଏ, ମାଆଙ୍କର ପିଢ଼ା ଆଉ ତାପରେ ଆମର ମାଣ ଗଉଣୀ, ତା ସହିତ ମାଆଙ୍କର କଜଳପାତି, ଆଇନା, ପାନିଆ, ଯାହା ବି ମାଆଙ୍କ ପାଖରେ ସଜ ଜିନିଷ, ଶଙ୍ଖା ସିନ୍ଦୁର ଯାହା ବି ମାଆଙ୍କର ରହିଥାଏ, ସବୁ ଏଇ ମାଣ ହାଣ୍ଡିରେ ରୁହେ। ଏ ତ ମୁଁ ଉଠେଇଲା ସମୟରେ ବୋଉ ଆମ ପଛପଟେ ଥିଲେ, ତ ମୁଁ ଭୁଲବଶତଃ ଯେଉଁ ଗଉଣୀକୁ ଓଲଟେଇକି ରଖିଦେଇଥିଲି। ତ ବୋଉ ପଛରୁ ଥାଇକି କହିଲେ, "ହେ ଅଟିଟା, ଏମିତି କ'ଣ ରୁହେ?" ଯାହା ବି ଆମେ ଭୁଲ କରିଥାଉ, ତ ବୋଉଙ୍କର ପ୍ରଥମ ୱାର୍ଡ଼ ଥାଏ, ଆରମ୍ଭ କହିବେ, ମାନେ ଆରମ୍ଭରୁ କହିବେ ହିଁ, "ଏ ଅଟିଟା, ଏଇଟା କିଛି ଜାଣିପାରୁନି।" ତ ବୋଉ ପଛପଟୁ ସେୟା ହିଁ କହିଲେ। ତ ଆସିକି ତାକୁ ସିଧା ବି କରିକି ରଖିଲେ। ତ ମୁଁ ବୋଉଙ୍କୁ ସେୟା କହୁଥିଲି, ମୁଁ କହିଲି, "ବୋଉ, ମୁଁ ଜାଣିନି, ଭୁଲରେ ରଖିଦେଇଛି ବୋଲିକି।" ତ ତାପରେ ଯାହା ବି ମାନେ ଥିଲା ବିସର୍ଜନ କରିବା, ଯେମିତି ଅଁଳା ପତ୍ର, ତାପରେ ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ସେସବୁ ମୁଁ ବାଲ୍ଟିରେ ରଖୁଥାଏ, ଯାହା ବି ବିସର୍ଜନ ହେବ। ଆଉ ମାଆଙ୍କର ଯାହା ମାଣ, ମାନେ ମାଣ ଜିନିଷ ମାଣ ହାଣ୍ଡିରେ ମୁଁ ପଶଉଥାଏ। ଧାନ କିଛିଟା ତଳେ ପଡ଼ିଯାଇଥିଲା, ତ ତାକୁ ବସିକି ମୁଁ ଗୋଟେ ଗୋଟେ କରି ଗୋଟଉଥାଏ। ଗୋଟିଏ ବି ଧାନ ମାନେ ବିସର୍ଜନ କରାଯାଇନି, ତ ସେଥିପାଇଁ ସବୁ ଧାନ ମୁଁ ଗୋଟେଇ ଗାଟେଇକି ମାଣ ହାଣ୍ଡିରେ ରଖିଲି। ମାଣ ଜିନିଷ ମାଣ ହାଣ୍ଡିରେ ରଖିଦେଲି। ଯେତିକି ପାଣିରେ ବିସର୍ଜନ କରାଯିବ, ତାକୁ ବାଲ୍ଟିରେ ପଶାଇ ଦେଇଥିଲି। ମୂଳା, ଆଖୁ, କଦଳୀକୁ ମୁଁ ସାଇଡ଼ରେ ରଖିଦେଲି, ସେସବୁକୁ ଆମେ ଖାଇନେବୁ। ତାପରେ ମୁଁ ମାଣ କୋଠି ଯେଉଁ ହେଇଥିଲା, ତାକୁ ମୁଁ ପୋଛାପୋଛି କରିଦେଲି। ଆମର ମାଣ ଉଠିବା ପରେ କୋଠି ପୋଛା ଯାଇଥାଏ। ଦୀପ ବି ଅଧା ଜଳିଥିଲା, ଧୂପ ମଧ୍ୟ ଅଧା ଜଳିଥିଲା। ବୋଉ ତାକୁ ବିସର୍ଜନ କରିବା ପାଇଁ ନେଇଗଲେ। ଯେମିତିକି ମୁଁ ପ୍ରଥମରୁ କହିଛି, କିଛି ନିୟମ ଆମକୁ ଠିକ୍ ନ ଲାଗିଥିଲେ ବି ଆମକୁ ମାନିବାକୁ ପଡ଼େ, କାହିଁକିନା କିଛି ଜିନିଷ ବୁଝିବା ଆଉ ବୁଝେଇବା ବହୁତ କଷ୍ଟ ହେଇଥାଏ। ତ ମାଣ ଉଠିବା ପରେ ହିଁ ଆମର ଘର ବାହାର ଝାଡ଼ୁ ହୁଏ। ତ ମୋ ସାନ ଯା ସେସବୁକୁ ଝାଡ଼ୁ କରୁଛି। ତାପରେ ଇଏ ହେଉଛି ଆମ ଗାଁ। ଯେତିକି ମୋ କ୍ୟାମେରା ପାଇଲା, ଯେ ମାନେ ଯେତିକି ଦୂରକୁ ମୋ କ୍ୟାମେରା ପାଇଲା, ମୁଁ ସେତିକି ସୁଟ୍ କଲି। ଆଉ ଏ ଘରଟି ତ ଆପଣମାନଙ୍କର ଅତି ନିଜର, ଆପଣମାନେ ଜାଣିଥିବେ। ତ ଆପଣ ପଚାରିଥିଲେ ଯେ ଦିଦି, ଆପଣ ତ ଗାଁକୁ ପଳେଇଛନ୍ତି, ତ ଘର ଠାକୁରଙ୍କର ପୂଜା କିପରି ହେଉଛି? ତ ମୋ ଅନୁପସ୍ଥିତିରେ ମୋ ଘର ଠାକୁରଙ୍କର ପୂଜା କେବେ ବି ବନ୍ଦ ରୁହେନି, କାହିଁକିନା ମୋ ହଜବେଣ୍ଡ ବହୁତ ଭଲ ଭାବରେ ପୂଜା କରିଦିଅନ୍ତି। ତ ଆପଣମାନେ ନିଜେ ହିଁ ଦେଖିପାରିବେ। ଲାଷ୍ଟ ଗୁରୁବାରକୁ ମୁଁ ଗାଁକୁ ଯାଇଥିଲି, ତ ସିଏ ଘର ବାହାର ଝୋଟି ମଧ୍ୟ ପକାଇ ଦେଇଥିଲେ। ଆଉ ଯେମିତିକି ମୁଁ ପୁରା ଭୋରୁ ଉଠିକିରି କଳସ ବାହାରେ ବସେଇଥାଏ, ସେମିତି ସେ ବି କଳସ ବସେଇଥିଲେ, ଦୀପ ଲଗେଇଥିଲେ ଆଉ ଘର ଠାକୁରଙ୍କର ପୂଜା ବହୁତ ହି ସୁନ୍ଦର ଭାବରେ କରିଥିଲେ। ମାଆଙ୍କର ପୂଜା ମଧ୍ୟ କରିଥିଲେ। ତ ସେ ଭିଡ଼ିଓ ମୁଁ କହିଥିଲି ପୁଅକୁ ସୁଟ୍ କରିକି ପଠାଇବା ପାଇଁ, ତ ବଡ଼ ପୁଅ ସୁଟ୍ କରିକି ପଠେଇଛି।
ତ ଆଜିର ଭିଡ଼ିଓରେ ମୁଁ ଯେତେବେଳେ ଭଏସ୍ ଆଡ଼୍ କରୁଥିଲି, ତ ବାହାରୁ ମାନେ ବ୍ୟାକଗ୍ରାଉଣ୍ଡରୁ ବହୁତ ନଏଜ୍ ଆସୁଥିଲା, ତ ସେଥିପାଇଁ ସରି। ମାନେ ଗାଁ ପରିବେଶ ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତେବେ ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।